ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ମିଳିତ ମହାସଂଘ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସାମ୍ବିଧାନିକ ଅଧିକାର ଆମର ଦାବି, ଅନ୍ଧବିଶ୍ୱାସକୁ ଦୂରେଇ ଦେବା, ମିଳିମିଶି କରି ଏକାଠି ହେବା।
ମହାସଂଘର ସଭାପତି କୈବଲ୍ୟ ମାଝୀଙ୍କ ଅଧ୍ୟକ୍ଷତାରେ ସାଳେବିଡ଼ି ଗ୍ରାମ ବନ୍ୟା ଆଶ୍ରୟସ୍ଥଳୀଠାରେ ଆୟୋଜିତ ଏହି ବୈଠକରେ ନାରୀ ଶିକ୍ଷାର ଉନ୍ନତି, ମଦମୁକ୍ତ ସମାଜ ଗଠନ, ବାଲ୍ୟ ବିବାହ ବନ୍ଦ କରାଯିବା ଆଦି ବିଷୟରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏଥିସହ ଚନ୍ଦାହାଣ୍ଡି ବ୍ଲକ ଅଞ୍ଚଳର ସମସ୍ତ ମଦଭାଟି ବନ୍ଦ କରାଯିବା ସହିତ ନକଲି ଅନୁସୂଚିତ ଜାତି ଏବଂ ଜନଜାତି ପ୍ରମାଣପତ୍ରଧାରୀଙ୍କୁ ଚିହ୍ନଟ କରାଯିବା ନେଇ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକ ଅବସରରେ ଉପସ୍ଥିତ ସଭ୍ୟ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରିବା ସହିତ ସ୍ଥାନୀୟ ଠାକୁରାଣୀଙ୍କ ମନ୍ଦିରଠାରୁ ଏକ ମୋଟରସାଇକେଲ ର୍ୟାଲିରେ ଆୟୋଜନ କରାଯାଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।